ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ପାକିସ୍ତାନର ମଧ୍ୟସ୍ଥତାର ଛବି ପୁରାପୁରି ମଳିନ ପଡ଼ିଯାଇଛି। ଅନେକ ସପ୍ତାହର କୂଟନୈତିକ ଧାଁ ଦୌଡ଼ ପରେ ଇସଲାମାବାଦ ଏମଓୟୁ ଏବେ କାଗଜ ବାଘ ସାବ୍ୟସ୍ତ ହୋଇଛି, ଯାହାକି ତେହେରାନର ଆକ୍ରମଣ ଓ ଆମେରିକାର ଜବାବୀ କାର୍ଯ୍ୟାନୁଷ୍ଠାନ ପୁରା ଅଞ୍ଚଳକୁ ପୁଣି ଥରେ ଅସ୍ଥିର କରିଦେଇଛି। ସେହବାଜ ଶରୀଫ ଓ ଅସୀମ ମୁନିରଙ୍କ ଦ୍ୱାରା ପରିଚାଳିତ ପାକିସ୍ତାନ ଏବେ ନିଜକୁ ଦୁଇ ପାର୍ଶ୍ୱରୁ ଘେରି ରହିଥିବା ମନେ କରୁଛି, ଯେଉଁଠି ତାର ମଧ୍ୟସ୍ଥତାର ଭୂମିକା କେବଳ ଦୁର୍ବଳ ହୋଇନି, ବରଂ ବଲି କା ବକ୍ରା ହେବାର ବିପଦ ମଧ୍ୟ ଆଚ୍ଛାଦିତ କରିଛି। ତେବେ ପ୍ରକୃତ ଘଟଣା ଏହା କି ତେହେରାନ ଦ୍ୱାରା ବାହାରିନ ଓ କୁଏତରେ ଆମେରିକାର ସାମରିକ ଠିକଣା ଉପରେ ଆକ୍ରମଣ ପରେ ମାହୋଲ ଉତ୍ତେଜିତ ହୋଇଉଠିଛି ଏବଂ ଆମେରିକା ତୁରନ୍ତ ଜବାବୀ କାର୍ଯ୍ୟାନୁଷ୍ଠାନ କରିଛି, ଯେଉଁଥିରେ ପୁଣି ଥରେ ମିଡିଲ ଇଷ୍ଟରେ ବୋମା ଓ ମିସାଇଲର ଶବ୍ଦ ଶୁଭୁଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଦେଇଛନ୍ତି କି ସେ ଇରାନୀଙ୍କୁ ନେଇ ବିରକ୍ତ ହୋଇଯାଇଛନ୍ତି। ଏବେ ଆଉ କୌଣସି ବି ଡିଲ୍ କରିବାକୁ ସେ ଚାହୁଁନାହାନ୍ତି। ହେଲେ ପାକିସ୍ତାନ ଦୁଇ ପକ୍ଷକୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛି ଏବଂ ଇରାନ ସମର୍ଥିତ ହୁତି ବିଦ୍ରୋହୀଙ୍କ ଦ୍ୱାରା ସାଉଦି ଆରବ ଉପରେ ଆକ୍ରମଣର ନିନ୍ଦା ମଧ୍ୟ କରିଛି। କିନ୍ତୁ ଇସଲାମାବାଦ ନିଜକୁ ମୁସ୍କିଲ ସ୍ଥିତିରେ ଫସିବାର ଅନୁମାନ ବି କରୁଛି। ମଧ୍ୟସ୍ଥିର ଭୂମିକା ତୁଲାଇବା ଚେଷ୍ଟା ସତ୍ତ୍ୱେ ଏହାର ପ୍ରଭାବ ଲଗାତାର ହ୍ରାସ ପାଇବା ପରି ଦେଖାଯାଉଛି। ଆମେରିକାରେ ରହୁଥିବା ଜିଓ ପଲିଟିକାଲ ବିଶେଷଜ୍ଞ ମାଇକେଲ କୁଗେଲମ୍ୟାନ ଚେତାବନୀ ଦେଇ କହିଛନ୍ତି କି ଯଦି ଶାନ୍ତି ବାର୍ତ୍ତା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଯାଏ, ତ ପାକିସ୍ତାନକୁ ଫଲ୍ ଗାଏ ତଥା ବଲି କା ବକ୍ରା କରିଦିଆଯାଇପାରେ। ଗୁଗେଲମ୍ୟାନ ଏହା କହିଛନ୍ତି କି ଇରାନ ପ୍ରସଙ୍ଗରେ ମଧ୍ୟସ୍ଥତା ପାକିସ୍ତାନର ମୁଖ୍ୟ ଭୂମିକା ଏବେ ସବୁଠାରୁ ବଡ଼ ବିପଦରେ। ବିଫଳ ଶାନ୍ତି ବାର୍ତ୍ତା ନେଇ ଦାୟୀ ହେବା ଏବେ ତା ମୁଣ୍ଡ ଉପରକୁ ଆସିପାରେ ଏବଂ ତାକୁ ବିଫଳ ଆଲୋଚନାକୁ ବୃଦ୍ଧି କରିବାର ଅଭିଯୋଗ ବି ହୋଇପାରେ। ହେଲେ ଯଦି ପାକିସ୍ତାନ କ୍ଷେତ୍ରରେ ସ୍ଥାୟୀ ଶାନ୍ତି ପାଇଁ ଲଗାତାର ପ୍ରୟାସ କରେ, ତ ତାକୁ ତାର ପରିଶ୍ରମର ଶ୍ରେୟ ମଧ୍ୟ ମିଳିପାରେ। ତେବେ କହି ରଖୁଛୁ କି ପାକିସ୍ତାନ ଉଭୟ ଦେଶକୁ ଆଲୋଚନାର ଟେବୁଲକୁ ଆଣିବା ଓ ଇସଲାମାବାଦ ଏମଓୟୁର ସ୍ମରଣ କରାଇବାକୁ ଚେଷ୍ଟା କରୁଛି, କିନ୍ତୁ ଅସ୍ତ୍ରବିରତି ଭାଙ୍ଗିବାର ଗୋଟେ ମାସ ଭିତରେ ହିଁ ଏହାର ସ୍ଥିତି ଖୁବ୍ ଦୁର୍ବଳ ହୋଇଯାଇଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।